ହାତୀ ପଲରୁ ବାହାରି ଏକୁଟିଆ ବୁଲୁଛି ହାତୀ ଛୁଆ। କେନ୍ଦୁଝର ବିଜେପି ରେଞ୍ଜର କାଞ୍ଜିପାଣି ନିକଟରେ ଗୋଠଛଡ଼ା ହୋଇ ଏହି ହାତୀ ଛୁଆ ବୁଲୁଛି। ହାତୀ ଛୁଆଟି ଜଙ୍ଗଲର ପାଖାପାଖି ରହୁଥିଲେ ବି ମାକୁ ନ ପାଇ ଏଣେ ତେଣେ ଦୌଡ଼ୁଛି। ବନ ବିଭାଗ ହାତୀକୁ ପଲରେ ମିଶାଇବା ପାଇଁ ପ୍ରୟାସ ଜାରି ରଖିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ହାତୀ ଛୁଆଟି କିଭଳି ଭାବରେ ପଲରୁ ବାହାରି ଯାଇଛି ଏବଂ କହିପାରିବା ଗୋଠଛଡ଼ା ହେଇଯାଇଛି। ସେଥିପାଇଁ ସେ ଏଣେ ତେଣେ ବା ଇତସ୍ତତ ଭାବରେ ବୁଲୁଛି, ତାର ମାକୁ ଖୋଜିବା ପାଇଁ ପ୍ରୟାସ କରୁଛି। କିନ୍ତୁ ଯେହେତୁ ସେ ହାତୀ ପଲରୁ ବାହାରି ଯାଇଛି, ନିଜକୁ ଏକୁଟିଆ ଅନୁଭବ କରୁଛି, ସେଥିପାଇଁ ଅନେକ ସ୍ଥାନରେ ସେ ଏଣେ ତେଣେ ବୁଲୁଛି। ଇଏ ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି ଏ ଦୃଶ୍ୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ ବିଭାଗ ଏନେଇ ପ୍ରୟାସ କରୁଛି ଯେ ଛୁଆ ହାତୀଟିକୁ କିଭଳି ଭାବରେ ତାର ମା ପାଖରେ ପହଞ୍ଚାଇବ, ଅର୍ଥାତ୍ ହାତୀ ପଲରେ ଏଇ ଛୁଆ ହାତୀଟିକୁ ମିଶାଇବ, ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ବନ ବିଭାଗ ପକ୍ଷରୁ ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଛି, ଏ ପ୍ରୟାସ କେତେ ଶୀଘ୍ର ସଫଳ ହେବ, ସେ ନେଇ କ'ଣ ବନ କର୍ମଚାରୀମାନେ ଉତ୍ତର ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଏ ହାତୀ ଛୁଆଟି ବର୍ଷେ ଭିତରେ ହେବ ଏବଂ ଗତକାଲି ସିଏ ଗୋଠ ଚଢା ହେଇ ବର୍ତ୍ତମାନ କାଞ୍ଜିପାଣି ଅଞ୍ଚଳରେ ବୁଲୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଏଇ ଭୂୟାଁ ଜୁଆଙ୍ଗ ପୀଢ ରେଞ୍ଜରେ 45ଟି ହାତୀ ଅଛନ୍ତି। ଏବଂ ଆମେ ଯାହା ରେଞ୍ଜରଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା ବର୍ତ୍ତମାନ ଏଇ ଯୋଉ 7 ଟିକିଆ ହାତୀ ଦଳରୁ ଇଏ ହାତୀ ଛୁଆଟି ଅଲଗା ହେଇଯାଇଛି। ସେ ହାତୀ ଦଳ ବର୍ତ୍ତମାନ କେନ୍ଦୁଝର ସଦର ରେଞ୍ଜ ଅଭିମୁଖେ ଚାଲିଛନ୍ତି ଏବଂ ବର୍ତ୍ତମାନ 15ଟି ସ୍କ୍ୱାଡ ଟିମ୍, ମାନେ 15 ଜଣ ସଦସ୍ୟ ବିଶିଷ୍ଟ ସ୍କ୍ୱାଡ ଟିମ୍ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ତାକୁ ତ ଧରିକିରି ନେଇକି ଛାଡି ହବନି, କାରଣ ଯଦି ହାତୀକି ମଣିଷ ଛୁଇଁବ, ହାତୀ ତାକୁ ଗୋଠରେ ମିଶେଇବା ନେଇ। ତେଣୁ ତାକୁ ବର୍ତ୍ତମାନ ମାନୁଆଲି ଭାବରେ ତଡ଼ିକି ଆଣିକି କିନ୍ତୁ ତାଙ୍କର ଗୋଠ ସାଙ୍ଗରେ ମିଶାଯିବ, ସେ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ହାତୀଟି ଖାଦ୍ୟ ପାଉନାହିଁ କି ଅଞ୍ଚଳରେ ପାଣି ପାଉନାହିଁ, ଯୋଉଥିପାଇଁ କି ସନ୍ଧ୍ୟା ହେଲେ ଗାଁ ଲୋକଙ୍କୁ କହିବା କଥା ଗାଁକୁ ପଳେଇ ଆସୁଛି ପାଣି ପିଇବା ପାଇଁ। ଏବଂ ବର୍ତ୍ତମାନ ସବୁଠୁ ଅସୁବିଧା ହେଲା ତାର ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା। ଯଦି ପାଣି ପିଇବା ପାଇଁ ତାକୁ ଟିକେ ଅସୁବିଧା ହଉଛି।
ନିହାତି ଭାବରେ ବିନୟ, ବନ ବିଭାଗ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଏହି ଛୁଆ ହାତୀଟିକୁ କିଭଳି ଭାବରେ ପଲରେ ମିଶା ଯାଇପାରିବ, ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିନୟ ଭୂଷଣ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।